କ'ଣ ଦେଖୁଛ? ଏହା କେବେ ବି ରହିବ ନାହିଁ। ଦୁନିଆର ସବୁ ଜିନିଷ ରହିପାରିବ, କିନ୍ତୁ ଟାଇମ୍ କେବେ ରହିବ ନାହିଁ। ଟାଇମ୍ ଫ୍ରି ହେଲେ ପ୍ରାଇସଲେସ୍। ଆପଣ ଟାଇମ୍କୁ କିଣିପାରିବେ ନାହିଁ, କିନ୍ତୁ ଏହାକୁ ବ୍ୟବହାର କରିପାରିବେ। ଆଉ ଗୋଟେ ଥର ଆପଣ ଯଦି ଏହାକୁ ଛାଡ଼ି ଦେଉଛନ୍ତି, ତେବେ କେବେ ଫେରି ପାଇପାରିବେ ନାହିଁ। ଆପଣ ତ ଜାଣିଥିବେ, ଟାଇମ୍ is equal to money. ଆମେ ଟାଇମ୍ ଓ ମନିର ମୂଲ୍ୟକୁ ବୁଝିବା ପାଇଁ ପଡ଼ିବ। ଯେବେ ପଇସାର କଥା ଉଠେ, ତେବେ ଆମେ ଭାବିଚିନ୍ତି ଖର୍ଚ୍ଚ କରୁଛନ୍ତି, କିନ୍ତୁ ସମୟ କଥା ଉଠେ ତ ଆମେ କାହିଁକି ଭାବୁନାହାନ୍ତି? କାରଣ ଆମ ପାଖରେ ଆଜି ଅଛି, କାଲି ଅଛି, ସପ୍ତାହ ଅଛି, ମାସ ଅଛି, ବର୍ଷ ଅଛି, ଆଉ ପୁରା ଜୀବନ ଅଛି। କାହିଁକି ନା ପଇସା ଆମ ପାଖରେ କମ୍ ଅଛି, ସେଥିପାଇଁ ତୁମେ ପଇସାକୁ ଇମ୍ପୋର୍ଟାଣ୍ଟ ଦେଉଛ। ତୁମକୁ ଏମିତି ଲାଗୁଛି କି ଟାଇମ୍ ବହୁତ ଅଛି। ତୁମେ ସବୁଠୁ ବଡ଼ ଭ୍ରମରେ ଅଛ। ଯେମିତିକି 2000 ବର୍ଷ ପୂର୍ବେ ଗୌତମ ବୁଦ୍ଧ କହିଥିଲେ, ମଣିଷର ସବୁଠୁ ବଡ଼ ଭୁଲ କି ସେମାନେ ଭାବୁଛନ୍ତି କି ସେମାନଙ୍କ ପାଖରେ ଟାଇମ୍ ଅଛି। ଯେଉଁମାନେ ଭାବୁଛନ୍ତି କି ଟାଇମ୍ ଠାରୁ ପଇସା ବଡ଼, ତାହେଲେ ସେମାନେ ଭୁଲ ଭାବୁଛନ୍ତି। ଆମେ ଟାଇମ୍ ଠାରୁ ପଇସା କମେଇ ପାରିବା, କିନ୍ତୁ ପଇସା ଦ୍ୱାରା ଟାଇମ୍ କିଣିପାରିବା ନାହିଁ। କିଛି ଲୋକ କହୁଛନ୍ତି କି ମୋ ପାଖରେ ଟାଇମ୍ ନାହିଁ। ଟାଇମ୍ ସବୁ ମଣିଷକୁ ସମାନ ଭାବରେ ବଣ୍ଟାଯାଇଛି। ସବୁ ମଣିଷକୁ 24 ଘଣ୍ଟା ଦିଆଯାଇଛି। ଟାଇମ୍ ସମସ୍ତଙ୍କ ପାଖରେ ସମାନ। ବାସ୍, ଯିଏ ଏହାକୁ ବ୍ୟବହାର କରେ, ତାକୁ ମହାନ ବନେଇ ଦେଇଥାଏ। ମାର୍କ ଜୁକରବର୍ଗ ନିଜର ଟାଇମ୍ ବଞ୍ଚାଇବାକୁ ଯାଇ same dress daily T-shirt ପିନ୍ଧୁଛନ୍ତି। ଏଲନ୍ ମସ୍କ 365 ଦିନ କାମ କରୁଛନ୍ତି। ସମୟ ସମସ୍ତଙ୍କୁ ମିଳୁଛି ନିଜର ଜୀବନକୁ ବଦଳାଇ ଦେବା ପାଇଁ, କିନ୍ତୁ ଜୀବନ ଦ୍ୱିତୀୟ ଥର ମିଳେ ନାହିଁ ସମୟକୁ ବଦଳାଇବା ପାଇଁ। ସକାଳୁ ଉଠି ନିଜକୁ କୁହ, ଆଜି ଏକ ସେକେଣ୍ଡ ବି ବର୍ବାଦ କରିବି ନାହିଁ। ନିଜେ ବଦଳି ଯାଅ, ନହେଲେ ସମୟ ତୁମକୁ ବଦଳାଇ ଦେବ। ନିଜେ ବଦଳି ଗଲେ ତ ଭଲ, କିନ୍ତୁ ସମୟ ବଦଳାଇ ଦେବ ତାହେଲେ ବହୁତ କଷ୍ଟ ହେବ। ଟାଇମ୍ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ଜୀବନରେ। ଭଲ ଜାଗାରେ ସମୟକୁ ବ୍ୟବହାର କର।